ଭାରତୀୟ ଖାଦ୍ୟ ନିଗମ ସଂସ୍ଥା ଭୁବନେଶ୍ବରର ୨ ଜଣ ବରିଷ୍ଠ ଅଧିକାରୀଙ୍କ ସମେତ ମୋଟ ୪ ଜଣଙ୍କୁ ଗିରଫ କରିଛି ସିବିଆଇ। ଖାଦ୍ୟ ଶସ୍ୟ ଟ୍ରାନ୍ସପୋର୍ଟ ନେଇ ଏକ ଟେଣ୍ଡର ମଞ୍ଜୁରୀ ପାଇଁ ୫ ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ। ଏହି ଅଭିଯୋଗରେ ଏଫ୍ସିଆଇ ଭୁବନେଶ୍ବରର ଜେନେରାଲ ମ୍ୟାନେଜର ଓ ଆକାଉଣ୍ଟସ୍ ମ୍ୟାନେଜର ସମେତ ୪ ଜଣଙ୍କୁ ଗିରଫ କରିଛି ସିବିଆଇ। ଗତ ମାସ ୨୮ ତାରିଖରେ ସିବିଆଇ ମୋଟ ୫ ଜଣଙ୍କ ବିରୋଧରେ ମାମଲା ଦାୟର କରିଥିଲା। ଟେଣ୍ଡର ପାସ୍ କରିବା ପାଇଁ ମଧ୍ୟସ୍ଥିଙ୍କ ଜରିଆରେ ୧ ଲକ୍ଷ ଟଙ୍କା ଲାଞ୍ଚ ନେବା ସମୟରେ ସିବିଆଇ ଏଫ୍ସିଆଇର general manager, overseas trading corporation କୋଲକାତାର ମାଲିକ ସୈୟଦ ହସେନ ଅହମ୍ମଦ ଓ ଜଣେ ମଧ୍ୟସ୍ଥିଙ୍କୁ ଗିରଫ କରିଛି। ପରେ ଏହି ମାମଲାରେ ଏଫ୍ସିଆଇର ଆକାଉଣ୍ଟସ୍ ମ୍ୟାନେଜରଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ଜୁଲାଇ ୬ ପର୍ଯ୍ୟନ୍ତ ଏହି ୪ ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଗତ ୧୪ ତାରିଖରୁ ସିବିଆଇ ଏମାନଙ୍କ ପିଛା କରିବା ପରେ ଆଜି ଏହି ୪ ଜଣଙ୍କୁ ଭୁବନେଶ୍ବରର ବିଭିନ୍ନ ସ୍ଥାନରୁ ଗିରଫ କରିଛି। ସିବିଆଇ ଅଧିକାରୀଙ୍କ ଏତଲାରୁ ସ୍ପଷ୍ଟ ଯେ ଏଫ୍ସିଆଇର ଜେନେରାଲ ମ୍ୟାନେଜର ପ୍ରେମ ସିଂ ଭାନଟ ଏବଂ ସୌମି ଭଟ୍ଟାଚାର୍ଯ୍ୟଙ୍କୁ ଟେଣ୍ଡର ପ୍ରଦାନ କ୍ଷେତ୍ରରେ ସହାୟତା କରିବାକୁ ସ୍ୱପନ କୁମାର ଘୋଷାଲାଙ୍କ ମାଧ୍ୟମରେ ୫ ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ। ପ୍ରଥମ ପର୍ଯ୍ୟାୟରେ ୨.୫ ଲକ୍ଷ ଟଙ୍କା ନେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ବକେୟା ଲାଞ୍ଚ ନେବା ବେଳେ ସିବିଆଇ ଧରିଥିଲା। କୌଣସି ସୂତ୍ରରୁ ଖବର ପାଇ ଲାଞ୍ଚ ଟଙ୍କା ସହିତ ଏ ୫ ଜଣଙ୍କ ମଧ୍ୟରୁ ୪ ଜଣଙ୍କୁ ଭୁବନେଶ୍ୱରରୁ ଗିରଫ କରି ସିବିଆଇ କୋର୍ଟରେ ହାଜର କରାଯାଇଥିଲା।